ଝାନ୍ସୀରାଣୀ ସରକାରୀ ସ୍କୁଲ ପାଚିକା ସଂଘର ଅନେକ ଦାବି ନେଇ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ସ୍କୁଲର ଝାନ୍ସୀ ରାଣୀ ପାଚିକା ସଂଘ ତରଫରୁ 6 ଗୋଟି ଦାବି ନେଇ ଏକ ଶୋଭାଯାତ୍ରାରେ ବାହାରି ମୋହନା ବିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଠିକା ପ୍ରଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି, ଦରମା 20,000କୁ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ, ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ପୁନଃ ଥଇଥାନ, ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ, ଅବସର ପରେ ପେନ୍ସନ୍ ଇତ୍ୟାଦି ଦାବି ନେଇ ହାଇସ୍କୁଲ ଛକଠାରୁ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। କର୍ମଚାରୀମାନେ ନିଜ କାମ କରିବା ସହ ସ୍କୁଲ ପିଲାମାନଙ୍କର ମଧ୍ୟ ସୁରକ୍ଷା ଦାୟିତ୍ୱ ନେଉଥିବାରୁ ଯଥାଶୀଘ୍ର ଏ ସମସ୍ତ ଦାବି ପୂରଣ କରିବା ଲାଗି ସଂଘର ସଭାପତି ସ୍ନେହଲତା ନାୟକ ଦାବି କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.